କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର 27ଟି ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା 30,000 ପରିବାର ପାଖରେ ବିଭିନ୍ନ ସାନିଟାରୀ ସାମଗ୍ରୀ ପହଞ୍ଚାଇବା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିଧାୟକ ପାଣ୍ଠିରୁ ଏହି ଅର୍ଥ ଭରଣ କରାଯିବ ବୋଲି ସୂଚନା ମିଳିଛି। ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତର 30,000 ପରିବାରକୁ ମହାମାରୀ କରୋନାରୁ କିପରି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ବ୍ଲକରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କଠାରୁ ମାସ୍କ କିଣିବା ପାଇଁ ସ୍ଥିର ହୋଇଥିବା ବେଳେ ବ୍ଲକର ପ୍ରତି ଘର ପିଛା 4 ଗୋଟି ମାସ୍କ, 2ଟି ସାବୁନ ବଣ୍ଟନ କରାଯାଇଥିବା, କରୋନା ସମୟରେ ସଚେତନ ଓ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ପ୍ରତାପ ଜେନାଙ୍କର ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଚେୟାରମ୍ୟାନ୍ ସବିତା ଓଝା, ପୂର୍ବତନ ଚେୟାରମ୍ୟାନ୍ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଯୁବନେତା ଅଶୋକ ଓଝା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମନ୍ତ୍ରୀଙ୍କର ଏଭଳି ସହଯୋଗମୂଳକ ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯିବା ସହ ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପସନ୍ଦ କରିଥିବା ଦେଖିବାକୁ ମିଳିଛି।
SHG ମାଆମାନଙ୍କ ଠାରୁ ମାସ୍କ ଯେଉଁ ଆମର କ୍ରୟ କରାଯାଇ ଯେଉଁ ଗ୍ରାମାଞ୍ଚଳରେ ଦିଆଯିବ, ଯେଉଁ ଆମର ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଆମର ନିଶ୍ଚିନ୍ତକୋଇଲିର 27 ଗୋଟି ପଞ୍ଚାୟତରେ ମା ମାନଙ୍କ ଦ୍ୱାରା SHG ଦ୍ୱାରା ପ୍ରସ୍ତୁତ ହୋଇଥିବା ମାସ୍କ ଏବଂ ବଣ୍ଟନ କରାଯିବ। ପ୍ରତି ପରିବାରକୁ ମାସ୍କ ଯୋଗାଇ ଦିଆଯିବ ଦୁଇଟା ଲେଖା ଏବଂ SHG ମାଆମାନଙ୍କ ଠାରୁ ମାସ୍କ କିଣାଯିବ ଯାଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ, ଆମର ମାହାଙ୍ଗା ବିଧାୟକଙ୍କୁ ଅଶେଷ ଅଶେଷ କୃତଜ୍ଞ।
ଗିରୀଶ ରଞ୍ଜନ ମହାପାତ୍ର।
କଣ କହିବେ, ଆଜି ଯୋଉ ବଣ୍ଟନ କରାଗଲା ନିଶ୍ଚିନ୍ତକୋଇଲି ବ୍ଲକରେ, କଣ କହିବେ ଆଜି?
ଆମର ମହାମାରୀ କରୋନା ଯେଉଁଭଳି ଭାବରେ ବ୍ୟାପୁଛି ଏବଂ ତାକୁ ପ୍ରତିରୋଧ କରିବା ପାଇଁ, ସେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆମ ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା କନଷ୍ଟିଚୁଏନ୍ସି ପାର୍ଟର ଯେଉଁ 27 ଗୋଟି ପଞ୍ଚାୟତ ରହିଛି, ପ୍ରତ୍ୟେକ ପରିବାରଙ୍କ ପାଖରେ ଦୁଇ ଦୁଇଟା ସାବୁନ ସହିତ ମାସ୍କର ସମସ୍ତ ପରିବାର ସଦସ୍ୟଙ୍କ ପାଖରେ ପହଞ୍ଚିବ ଏବଂ ମାସ୍କ ପିନ୍ଧିବା ଦ୍ୱାରା ଏବଂ ସାବୁନରେ ସେମାନେ ପରିଷ୍କାର ପରିଚ୍ଛନ୍ନ ରଖିବା ଦ୍ୱାରା ସେମାନେ ମହାମାରୀ କରୋନା ଦାଉରୁ ରକ୍ଷା ପାଇବେ।
ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକରେ 27 ଗୋଟି ପଞ୍ଚାୟତରେ ଯେଉଁ ଲୋକମାନଙ୍କୁ 30,000 ପରିବାର ଅଛନ୍ତି, ସମସ୍ତଙ୍କ ପ୍ରତି ପରିବାରକୁ 4ଟି ଲେଖାଏଁ ମାସ୍କ, 2ଟି ଲେଖାଏଁ ସାବୁନ ଆମର ଦିଆଯିବ। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଆମେ ପ୍ରଥମେ ଏଇଠି ବ୍ଲକରେ ଆଜି କିଛି ମହିଳାଙ୍କୁ ଡାକିକିରି ପ୍ରଥମେ ଆରମ୍ଭ କରିଛୁ। ଆଜିଠାରୁ ଆମର ପ୍ରତି ପଞ୍ଚାୟତରେ ଆରମ୍ଭ ହେବ। ଗୋଟେ ସପ୍ତାହ ଭିତରେ, 4 ଦିନ ଭିତରେ ଆମେ ସବୁ ପରିବାରକୁ ମାସ୍କ, ସାବୁନ ଦେବୁ। କାରଣ ଏଇ ଯେଉଁ ମହାମାରୀ ବର୍ତ୍ତମାନ ସମୟରେ ଆମର ଦେଶକୁ ଆକ୍ରାନ୍ତ କରିଛି, ଆମେ ଚାହୁଁଛୁ ମାସ୍କ ପିନ୍ଧନ୍ତୁ ଗାଁରେ ସମସ୍ତ ଲୋକମାନେ ଓ ସାବୁନରେ ହାତ ଧୁଅନ୍ତୁ ବାରମ୍ବାର। ନିଶ୍ଚିନ୍ତ ଭାବେ କରୋନା ମହାମାରୀରୁ ଆମେ ବଞ୍ଚିତ ରହିବୁ। ଆଜି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୋନା ପାଇଁ ଦେଇଛୁ। କିଛି ନିଶ୍ଚିନ୍ତକୋଇଲି ବ୍ଲକର ଏଇ ପଞ୍ଚାୟତରେ କିଛି ମହିଳାଙ୍କୁ ଡାକି ଆମେ ପ୍ରଥମେ ଦେଇଛୁ। ଆଜି 10-20 ମହିଳାଙ୍କୁ ଡାକି ଦେଇଛୁ।